ଗାଁ ଭିତରକୁ ଯିବା ରାସ୍ତାରେ ଏକ ବଡ଼ ଆମ୍ବ ଗଛ ଥିଲା। ସେଇ ଆମ୍ବ ଗଛରେ ଏକ ପିଶାଚୀ ରହୁଥିଲା। ସେ ପିଶାଚୀକୁ ଆମ୍ବ ଖାଇବା ପାଇଁ ବହୁତ ଭଲ ଲାଗୁଥିଲା। ସେ ପ୍ରତିଦିନ ଆମ୍ବ ଖାଇ ଟାଙ୍କ ଗୁଡ଼ାକୁ ସେ ରାସ୍ତାରେ ଯାଉଥିବା ମଣିଷମାନଙ୍କ ଉପରକୁ ଫୋପାଡ଼ୁଥିଲା। ଏସବୁ ଘଟଣାରେ ସେ ଲୋକମାନେ ବହୁତ ଡରି ଯାଉଥିଲେ। ସେମାନେ ସରପଞ୍ଚକୁ ଆସି ସବୁ କଥା କହୁଥିଲେ। ସରପଞ୍ଚ ବି ଏଥିପାଇଁ ଚିନ୍ତାରେ ଥିଲା। ସେ ସରପଞ୍ଚର ଦୁଇଟି ପୁଅ ଝିଅ ଥିଲେ, ସୁଇଟି ଆଉ ଗୁଡ୍ଡୁ। ଦିନେ ସୁଇଟି ତା ଭାଇ ଗୁଡ୍ଡୁକୁ କହିଲା, ଆରେ ଗୁଡ୍ଡୁ, ଆମ ଗାଁ ରାସ୍ତା ପାଖରେ ଯୋଉ ବଡ଼ ଆମ୍ବ ଗଛ ଅଛି, ସତରେ କଣ ସେ ଗଛରେ ଭୂତ ରହୁଛି? ଆଜି ବି ଗୋଟେ ଲୋକ ଆସି ବାପାଙ୍କୁ କହିଲା ସେ ଆମ୍ବ ଗଛ ପାଖରେ ତା ଉପରକୁ କିଏ ଆମ୍ବଟାକୁ ଫିଙ୍ଗିଲା, ହେଲେ ସେ ସେଇ ଗଛରେ କାହାକୁ ବି ଦେଖିବାକୁ ପାଇଲାନି।
ଯଦି ସମସ୍ତେ କହୁଛନ୍ତି ସେ ଗଛରେ ଭୂତ ଥିବ, ହୁଏତ ସେମାନେ ସତ କହୁଥିବେ। ସେ ଗଛରେ ଭୂତ ରହୁଥିବ।
ହେଲେ ଗୁଡ୍ଡୁ, ମୁଁ ବହିରେ ପଢିଛି ଭୂତ ପ୍ରେତ କିଛି ନଥାନ୍ତି। ନିଶ୍ଚୟ ଗାଁ ଲୋକଙ୍କୁ କିଏ ଡରଉଛି। ଚାଲ ଏବେ ସେ ଗଛ ପାଖକୁ ଯାଇ ଦେଖି ଆସିବା।
ଦିଦି, ତୁ ଏ କଣ କହୁଛୁ? ନା ନା, ମୁଁ ସେଠାକୁ ଯିବିନି। ମତେ ଭୂତ କଥା ଶୁଣିଲେ ଭାରି ଡର ଲାଗେ।
ଧେତ୍, ତୁ ନା ବହୁତ ଡରୁଆ। ମୁଁ ତତେ କହିଲି ନା ଭୂତ ପ୍ରେତ ଦୁନିଆରେ ନଥାନ୍ତି। ତୁ ଆଜି ମୋ ସାଙ୍ଗରେ ଚାଲ, ମୁଁ ତତେ ପ୍ରମାଣ କରିଦେବି।
ନା ନା, ମୁଁ କୁଆଡ଼େ ବି ଯିବିନି। ତୋର ଭୂତ ଦେଖିବାକୁ ଯଦି ଇଚ୍ଛା, ତୁ ଏକୁଟିଆ ଯା, ମୁଁ ତୋ ସାଙ୍ଗରେ ଯିବିନି।
ଠିକ ଅଛି, ତୁ ନଗଲେ ବି ମୁଁ ତ ଯିବି। ଏମିତି କହି ସୁଇଟି ସେ ଆମ୍ବ ଗଛ ପାଖକୁ ଗଲା ଆଉ ଭଲ ଭାବରେ ସେ ଆମ୍ବ ଗଛକୁ ଦେଖିଲା। କାଇଁ, ଏ ଗଛରେ ତ କେହି ବି ନାହାନ୍ତି। ମୁଁ ଯାହା ଭାବୁଥିଲି ତାହେଲେ ଠିକ ଭାବୁଥିଲି। ଏ ଗଛରେ ରହି ନିଶ୍ଚୟ କେହି ଲୋକଙ୍କୁ ଡରଉଛି। ମୁଁ ଏଠାକୁ ଆସିଛି ମାନେ ମୁଁ ଏ ଗଛରୁ ଦୁଇଟି ଆମ୍ବ ତୋଳିକି ନେଇଯାଏ। ମୋ ହାତରେ ଆମ୍ବ ଦେଖିଲେ ଲୋକମାନେ ମୋ କଥାକୁ ବିଶ୍ୱାସ କରିବେ, ଆଉ କେହି ବି ଏ ଆମ୍ବ ଗଛକୁ ଡରିବେନି। ହେଲେ ଏଠି ତ ଲମ୍ବା ଲାଠି ନାହିଁ, ଏବେ ମୁଁ ଆମ୍ବ କେମିତି ପାଳିବି? ଆମ୍ବ ତୋଳିବା ପାଇଁ ସୁଇଟି ଗଛ ଉପରକୁ ଚଢ଼ିବାକୁ ଚେଷ୍ଟା କଲା, ହେଲେ ସେ ପାରିଲାନି। ସେତେବେଳେ ପିଶାଚୀ ଶୋଇଥିଲା। ସୁଇଟି ବହୁତ ଚେଷ୍ଟା କଲା ପରେ ବି ଗୋଟେ ବି ଆମ୍ବ ତୋଳି ପାରିଲାନି। ଆଜି ବୋଧେ ମୁଁ ଗୋଟେ ବି ଆମ୍ବ ପାଳି ପାରିବିନି, ଯାଏ ଏବେ ଘରକୁ ଫେରିଯାଏ। ଏମିତି ଚିନ୍ତା କରି ସେ ଘରକୁ ଫେରି ଆସିଲା ଆଉ ତା ଭାଇକୁ କହିଲା, ଆରେ ଗୁଡ୍ଡୁ, ମୁଁ ସେ ଆମ୍ବ ଗଛ ପାଖକୁ ଯାଇଥିଲି, କାଇଁ ମୁଁ ତ ସେଠି କାହାକୁ ବି ଦେଖିବାକୁ ପାଇଲିନି। ମୁଁ ଠିକ କହୁଥିଲି, ନିଶ୍ଚୟ କିଏ ଲୋକମାନଙ୍କୁ ଡରଉଛି। କିରେ, ତମେ ମାନେ କୋଉ ଆମ୍ବ ଗଛ ବିଷୟରେ କଥା ହେଉଛ? ମା, ସେଇ ଯୋଉ।
ନା ନା ମା, ସେ କିଛି ନୁହଁ। ଦିଦିକୁ ଆମ୍ବ ଖାଇବା ପାଇଁ ଇଚ୍ଛା ହେଉଥିଲା ତ ସେ ସେଇ ବିଷୟରେ ମତେ କହୁଥିଲା।
କାଲି ତମ ବାପା ସହରରୁ କିଛି ଆମ୍ବ ଆଣିଛନ୍ତି, ସେପଟ ଘରେ ଅଛି। ଯଦି ତମମାନଙ୍କୁ ଆମ୍ବ ଖାଇବା ପାଇଁ ଇଚ୍ଛା ହଉଛି ଯାଇ ଖାଇନିଅ। ହେଲେ ହଁ, ଆମ ଗାଁ ପାଖ ରାସ୍ତାରେ ଥିବା ଯୋଉ ଆମ୍ବ ଗଛ ଅଛି, ଭୁଲରେ ବି ସେ ଆମ୍ବ ଗଛ ପାଖକୁ ଯିବନି। ମୁଁ ଚାହୁଁନି ତମମାନଙ୍କର କିଛି କ୍ଷତି ହେଉ।
ଠିକ ଅଛି ମା, ତୁ ଜମା ବି ଚିନ୍ତା କରନି, ଆମେ ସେ ଆମ୍ବ ଗଛ ପାଖକୁ ଯିବୁନି।
ଗୁଡ୍ଡୁ, ତୁ ମାକୁ ମିଛ କାହିଁକି କହିଲୁ?
ଆରେ ଦିଦି, ତୋର କଣ ମା ପାଖରୁ ମାଡ଼ ଖାଇବାକୁ ଇଚ୍ଛା ହଉଛି? ମା ଯଦି ଜାଣିବ ତୁ ସେ ଆମ୍ବ ଗଛ ପାଖକୁ ଯାଇଥିଲୁ, ତୁ ମା ପାଖରୁ ବହୁତ ମାଡ଼ ଖାଇବୁ, ବୁଝିଲୁ?
ଆଚ୍ଛା ହଉ, ମୁଁ ମାକୁ ଏକଥା କହିବିନି, ହେଲେ ମୁଁ ଗାଁ ଲୋକଙ୍କୁ କହିବି ସେ ଆମ୍ବ ଗଛରେ କେହି ବି ନାହାନ୍ତି।
ଆରେ, ତୋ ପାଖରେ କଣ ପ୍ରମାଣ ଅଛି ଯେ ତୁ ଗାଁ ଲୋକଙ୍କୁ ଏକଥା କହିବୁ? କେହି ବି ତୋ କଥାକୁ ବିଶ୍ୱାସ କରିବେନି।
ମୁଁ ସେ ଗଛରୁ ଆମ୍ବ ତୋଳିବାକୁ ଚେଷ୍ଟା କରୁଥିଲି, ହେଲେ ପାରିଲିନି। ଆଚ୍ଛା ହଉ, ଆଜି ରାତିରେ ମୁଁ ଏକ ଲାଠି ଧରି ସେ ଆମ୍ବ ଗଛ ପାଖକୁ ଯିବି ଆଉ ଦୁଇଟା ଆମ୍ବ ତୋଳି ଆଣିବି। ତାପରେ ସମସ୍ତେ ମୋ କଥାକୁ ବିଶ୍ୱାସ କରିବେ।
ଠିକ ଅଛି, ଆଜି ରାତିରେ ମୁଁ ବି ତୋ ସାଙ୍ଗରେ ଯିବି।
ରାତି ହେବା ପରେ ଦୁଇ ଭାଇ ଭଉଣୀ କାହାକୁ ବି କିଛି ନ କହି ଏକ ଲମ୍ବା ଲାଠି ଧରି ଆମ୍ବ ଗଛ ପାଖକୁ ଗଲେ। ଦୂରରୁ ପିଶାଚୀ ବି ତାଙ୍କୁ ଦେଖୁଥିଲା।
ବାପରେ, ସେ ଆମ୍ବ ଗଛ କେତେ ଭୟଙ୍କର ଦେଖାଯାଉଛି, ମୁଁ ପାଖକୁ ଯିବିନି।
ତୁ ଏଇଠି ଥା, ମୁଁ ଯାଉଛି ଆମ୍ବ ପାଳି ଆଣିବି। ଏମିତି କହି ସୁଇଟି ଲାଠି ଧରି ଆମ୍ବ ପାଳିବାକୁ ଗଲା। ସେ ଆମ୍ବ ତୋଳିବାକୁ ଯେମିତି ଚେଷ୍ଟା କଲା, ହଠାତ୍ ତା ସାମ୍ନାରେ ଆସି ପିଶାଚୀ ଛିଡ଼ା ହେଇଗଲା। ପିଶାଚୀର ଭୟଙ୍କର ରୂପକୁ ଦେଖି ଗୁଡ୍ଡୁ ବେହୋସ ହେଇ ତଳେ ପଡ଼ିଗଲା। ପିଶାଚୀକୁ ନିଜ ସାମ୍ନାରେ ଦେଖି ସୁଇଟି ବି ଡରିଗଲା।
କିଏ ରେ ତୁ? ମୋ ଆମ୍ବ ତୋଳିବା ପାଇଁ ତୋର ସାହସ କେମିତି ହେଲା?
କିଏ ତୁମେ? ତୁମେ କାହିଁକି ଆମକୁ ଡରଉଛ? ଆମେ ତ ତୁମର କିଛି କ୍ଷତି କରିନୁ।
କ୍ଷତି ତମେ ମାନେ କରିନ ସତ, ହେଲେ ଗାଁର ହିଁ ଜଣେ ମୋର କ୍ଷତି କରିଥିଲା।
ଏମିତି କହି ପିଶାଚୀ କାନ୍ଦିବାକୁ ଲାଗିଲା। କଣ ହେଲା? ତୁମେ କାନ୍ଦୁଛ କଣ ପାଇଁ?
ତୁ ଶୁଣିବୁ ମୋ କାହାଣୀ? ତେବେ ଶୁଣ। ମୁଁ ଯେତେବେଳେ ବଞ୍ଚିଥିଲି, ଏଇ ଗାଁରେ ରହୁଥିଲି। ମୋ ବାପା ମା ବହୁତ ଗରିବ ଥିଲେ। ମୋର ଆମ୍ବ ଖାଇବାକୁ ଇଚ୍ଛା ହେଲେ ବି ସେମାନେ ମୋତେ ଆମ୍ବ କିଣି ଖୁଆଇ ପାରୁନଥିଲେ। ଦିନେ ମୁଁ ଏକ ଜମିଦାର ଘରୁ କିଛି ଆମ୍ବ ଚୋରି କରି ଖାଇଥିଲି। ସେମାନେ ମୋତେ ଶାସ୍ତି ଦେବା ପାଇଁ ଏଇ ଗଛରେ ବାନ୍ଧି ପୁରା ରାତି ପିଟିଥିଲେ। ମୁଁ ମାଡ଼ ସହି ନପାରି ସକାଳେ ହିଁ ମରିଗଲି। ମୁଁ ମଲା ପରେ ସେ ଜମିଦାରକୁ ବି ଛାଡ଼ି ନଥିଲି, ମୁଁ ତାକୁ ବି ମାରିଦେଇଛି। ହେଲେ ମୁଁ ସେଦିନର ଘଟଣାକୁ ଆଜି ବି ଭୁଲି ପାରିନି। ସେଥିପାଇଁ ମୁଁ ଏ ଆମ୍ବ ଗଛରେ ରହି ଆମ୍ବ ଖାଉଛି। ଯିଏ ବି ମୋ ପାଖକୁ ଆସେ, ମୁଁ ତାକୁ ଡରାଏ।
ସତରେ ତୁମ ସହ ବହୁତ ଅନ୍ୟାୟ ହେଇଛି, ହେଲେ ଆମେ ତ ତମର କିଛି କ୍ଷତି କରିନୁ। ଯୋଉମାନେ ତମର କ୍ଷତି କରିଥିଲେ, ତୁମେ ତ ତାଙ୍କୁ ଶାସ୍ତି ଦେଇ ସାରିଛ।
ନା, ମୁଁ ସମସ୍ତଙ୍କୁ ଶାସ୍ତି ଦେବାକୁ ଚାହେଁ।
ପିଶାଚୀ, ଏଇଟା ତୁମ ମନର କଥା ନୁହଁ। ମୁଁ ଜାଣେ ତୁମେ ବହୁତ ଭଲ, ସେଥିପାଇଁ ତ ଏପର୍ଯ୍ୟନ୍ତ ତୁମେ ମୋର କିଛି ବି କ୍ଷତି କରିନ। ଏବେ ଟିକେ ଶାନ୍ତ ହୁଅ। ତୁମେ ଯଦି ଏମିତି ପ୍ରତିଶୋଧ ନିଆଁରେ ଜଳିବ, ତୁମେ କେବେ ବି ଶାନ୍ତି ପାଇବନି। ଏବେ ସମସ୍ତଙ୍କୁ କ୍ଷମା କରିଦିଅ, ତାପରେ ଦେଖିବ ତୁମ ଆତ୍ମାକୁ ଶାନ୍ତି ମିଳିଯିବ।
ହଁ, ତୁ ଠିକ୍ କହିଛୁ। ମୁଁ ସମସ୍ତଙ୍କ ସହ ଯାହା ବି କରୁଥିଲି ତା ଅନ୍ୟାୟ। ଆଜିଠୁ ମୁଁ ଆଉ କାହାକୁ ବି ଡରେଇବିନି। ହେ ଭଗବାନ, ମୋ ଆତ୍ମାକୁ ମୁକ୍ତି ଦିଅ।
ପିଶାଚୀର ଏପରି କହିବା ପରେ ପରେ ହିଁ ତା ଆତ୍ମାକୁ ଶାନ୍ତି ମିଳିଗଲା। ସେ ସବୁଦିନ ପାଇଁ ସେ ଜାଗା ଛାଡ଼ି ଚାଲିଗଲା। ଏବେ ମୁଁ ମୋ ଭାଇ ପାଖକୁ ଯାଏ। ଏମିତି କହି ସୁଇଟି ତା ଭାଇ ଗୁଡ୍ଡୁ ପାଖକୁ ଗଲା। ସେ ଦେଖିଲା ଗୁଡ୍ଡୁ ବେହୋସ ହେଇ ତଳେ ପଡ଼ିଛି। ସୁଇଟି ତାକୁ ଉଠେଇଲା।
ପିଶାଚୀ ଦିଦି, ମୁଁ ଗୋଟେ ପିଶାଚୀକୁ ଦେଖିଲି, ସେ କୁଆଡ଼େ ଗଲା?
ପିଶାଚୀ? କାଇଁ, ଏଠି ତ କୋଉ ପିଶାଚୀ ନାହିଁ।
ତାହେଲେ ମୁଁ କାହାକୁ ଦେଖିଲି?
ଆରେ ଗୁଡ୍ଡୁ, ତୁ ଭୁଲ ଦେଖିଛୁ, ଏଠି ତ କେହି ନାହାନ୍ତି। ଚାଲ ବି ଘରକୁ ଯିବା। ଗୁଡ୍ଡୁ କିଛି ବି ବୁଝିପାରିଲାନି। ସେ ତା ଭଉଣୀ ସହ ଘରକୁ ଫେରି ଆସିଲା। ସେଦିନ ପରଠାରୁ ଆମ୍ବ ଗଛ ପାଖ ଦେଇ ଯିଏ ବି ଯାଉଥିଲା, ତା ସହ ଆଉ କିଛି ବି ଘଟୁନଥିଲା। ସବୁ ଲୋକ ଜାଣିଗଲେ ଯେ ଆଉ ବିପଦ ନାହିଁ। ତାପରେ ଅଚିନ୍ତାରେ ଲୋକେ ସେ ରାସ୍ତା ଦେଇ ଯିବା ଆସିବା କରୁଥିଲେ ଆଉ ଆମ୍ବ ଗଛରୁ ଆମ୍ବ ତୋଳିକି ବି ଖାଉଥିଲେ। ଥରେ ଏକ ଜଙ୍ଗଲ ରାସ୍ତାରେ ଜଣେ ସାଧୁ ଏକ ମାଠିଆ ଧରି ଯାଉଥିଲେ। ସେ ସେ ମାଠିଆରେ ଗୋଟିଏ ପିଶାଚୀକୁ ବନ୍ଦୀ କରିଥିଲେ।
ଏ ସାଧୁ, ଛାଡ଼ିଦେ ମତେ। ତୁ ଯଦି ମତେ ଛାଡ଼ିଦେବୁ, ମୁଁ ତତେ ବହୁତ ଟଙ୍କା ଦେବି।
ଆରେ ପିଶାଚୀ, ମତେ ଲାଞ୍ଚ ଦେଉଛୁ? ମୁଁ ଟଙ୍କା ନେଇ କ'ଣ କରିବି? ମୁଁ ତତେ ଛାଡ଼ି ପାରିବିନି। ତୁ ଲୋକଙ୍କର ବହୁତ କ୍ଷତି କରିଛୁ। ଏବେ ତତେ ଏଠାରୁ ଯିବାକୁ ପଡ଼ିବ। ଏମିତି କହି ସାଧୁ ପୁଣି ଚାଲିବା ଆରମ୍ଭ କଲେ। ସେ କିଛି ବାଟ ଯାଇଛନ୍ତି କି ନାହିଁ, ତାଙ୍କ ପାଦ ଏକ ପଥରରେ ବାଡ଼େଇ ହେଇଗଲା। ସାଧୁ କଚାଡ଼ି ହେଇ ତଳେ ପଡ଼ିଗଲେ। ସେ ସେଠାରେ ବେହୋସ ହେଇଗଲେ। ତାଙ୍କ ହାତରୁ ମାଠିଆ ଖସିପଡ଼ି ଭାଙ୍ଗିଗଲା। ତା ଭିତରୁ ପିଶାଚୀ ବାହାରିଗଲା।
ଏତେ ଦିନ ପରେ ଯାଇ ମୁଁ ବାହାରକୁ ଆସିଲି। ଏ ସାଧୁ ଉଠିବା ପୂର୍ବରୁ ଚାଲ ମୁଁ ଏଠାରୁ ପଳାଏ।
ଏମିତି କହି ପିଶାଚୀ ସେଠାରୁ ଚାଲିଗଲା। ସେପଟେ ସାଧୁଙ୍କୁ ହୋସ ଆସିଲାରୁ ସେ ପିଶାଚୀକୁ ସେଠାରେ ନ ଦେଖି ଦୁଃଖୀ ହେଇଗଲେ ଆଉ ପିଶାଚୀକୁ ଖୋଜିବା ପାଇଁ ବାହାରି ପଡ଼ିଲେ। ସେପଟେ ପିଶାଚୀ ବୁଲି ବୁଲି ଗୋଟେ ଗାଁର ନଦୀ କୂଳରେ ପହଞ୍ଚିଲା। ତାକୁ ବହୁତ ଭୋକ ବି ଲାଗୁଥିଲା।
କେତେ ଦିନ ହେଇଗଲା ମୁଁ ମାଂସ ଖାଇନି, ଭାରି ଭୋକ ବି ଲାଗିଲାଣି।
ଠିକ୍ ସେତିକି ବେଳକୁ ଗୋଟେ ଲୋକ ସେ ନଦୀ କୂଳକୁ ମାଛ ଧରିବା ପାଇଁ ଆସିଲା। ସୁଯୋଗ ଦେଖି ପିଶାଚୀ ସେ ଲୋକକୁ ମାରି ଖାଇଦେଲା। ସେବେଠାରୁ ଯିଏ ବି ମାଛ ଧରିବା ପାଇଁ ସେ ନଦୀ କୂଳକୁ ଯାଉଥିଲା, ପିଶାଚୀ ତାକୁ ମାରି ଖାଇଦେଉଥିଲା।
ଯେବେଠାରୁ ମୁଁ ଏ ନଦୀ କୂଳରେ ରହିଲିଣି, ମୋର ତ ଲଟେରୀ ଲାଗିଗଲା। ସବୁଦିନ ଗୋଟେ ନୂଆ ଲୋକ ଖାଇବାକୁ ମିଳୁଛି। ବାଃ ବାଃ, ମଜା ଆସିଗଲା।
ହେଲେ ପିଶାଚୀର ଖୁସି ବେଶୀ ଦିନ ରହିଲାନି। ଜଲ୍ଦି ଲୋକମାନେ ଜାଣିଗଲେ ଯେ ନଦୀ କୂଳରେ କିଛି ଗଡ଼ବଡ଼ ହେଉଛି। ଯିଏ ବି ନଦୀ ପାଖକୁ ଯାଉଛି ସେ ଆଉ ଫେରୁନି। ଯାହାଫଳରେ ଆଉ କେହି ବି ସେ ନଦୀ ପାଖକୁ ଗଲେ ନାହିଁ।
ଆରେ, ଇଏ କ'ଣ ହେଇଗଲା? ଆଉ ଏଠାକୁ ଲୋକ କ'ଣ ପାଇଁ ଆସୁନାହାନ୍ତି? ଏବେ ମୁଁ ଖାଇବି କ'ଣ?
ସେତେବେଳେ ପିଶାଚୀର ନଜର ନଦୀ ଉପରେ ପଡ଼ିଲା। ନଦୀରେ ବହୁତ ଗୁଡ଼ିଏ ମାଛ ଭାସୁଥିଲେ। ମାଛମାନଙ୍କୁ ଦେଖି ପିଶାଚୀ ଚିନ୍ତା କଲା,
ହଁ, ଆରେ ଆରେ, ମୁଁ ତ ଏକଥା ଭାବିନଥିଲି। ଲୋକମାନେ ମୋ ପାଖକୁ ଆସିଲେଣି ତ କ'ଣ ହେଇଗଲା? ମୁଁ ତ ଲୋକମାନଙ୍କ ପାଖକୁ ଯାଇପାରିବି।
ଆଉ ତାପରେ ପିଶାଚୀ ଗୋଟେ ସୁନ୍ଦର ଝିଅର ରୂପ ନେଲା। ସେ କିଛି ମାଛ ଧରି ଗାଁ ଭିତରକୁ ଚାଲିଗଲା। ମାଛ ନିଅନ୍ତୁ ମାଛ, ତାଜା ତାଜା ମାଛ। ମାଛ ବାଲିକୁ ଦେଖି ଗାଁର ଦୁଇ ଜଣ ଲୋକ ତା ପାଖକୁ ମାଛ କିଣିବା ପାଇଁ ଗଲେ।
ଗୋଟେ ମାଛ କେତେ ଟଙ୍କା?
ଗୋଟେ ମାଛ 50 ଟଙ୍କା। ପୁରା ତାଜା ମାଛ ବାବୁ, ମୁଁ ଏବେ ନଦୀରୁ ଧରିକି ଆଣିଛି।
ନଦୀ? ହେଲେ ସେଠାକୁ ତମେ କେମିତି ଗଲ? ଯିଏ ବି ସେଠାକୁ ଯାଉଥିଲା ସେ ତ ଆଉ ଫେରୁନଥିଲା।
ଏସବୁ କହିବା କଥା ଆଜ୍ଞା, ମୁଁ ତ ଏବେ ହିଁ ନଦୀରୁ ଆସିଲି। ଆପଣମାନେ ବେକାର ଡରୁଛନ୍ତି। ପିଶାଚୀ ଏପଟ ସେପଟକୁ ଦେଖିଲା। ଆଖପାଖରେ କେହି ଲୋକ ନଥିଲେ। ମୌକା ପାଇ ସେ ତା ଶକ୍ତିରେ ସେ ଦୁଇ ବ୍ୟକ୍ତିଙ୍କୁ ମାଛରେ ବଦଳେଇ ଦେଲା। ଆଉ ତାପରେ ପିଶାଚୀ ସେମାନଙ୍କୁ ନିଜ ଟୋକେଇରେ ଧରି ତା ଘରକୁ ଚାଲିଗଲା। ଏମିତି ପ୍ରତିଦିନ ସେ ପିଶାଚୀ କିଛି ମାଛ ଧରି ଗାଁକୁ ଆସୁଥିଲା ଆଉ ସୁଯୋଗ ଦେଖି ଲୋକମାନଙ୍କୁ ମାଛରେ ବଦଳେଇ ସେମାନଙ୍କୁ ଧରି ତା ଘରକୁ ନେଇଯାଉଥିଲା ଆଉ ତାଙ୍କୁ ମାରି ଖାଇଦେଉଥିଲା। ଏମିତି ଗୋଟିଏ ଦିନ ପିଶାଚୀ ମାଛ ଧରି ଘରକୁ ଯିବା ସମୟରେ ଗୋଟେ ମାଛ ତା ଟୋକେଇରୁ ଖସି ପଡ଼ିଲା। ସେତେବେଳେ ସେହି ରାସ୍ତା ଦେଇ ରାମୁ ନାମକ ଏକ ବ୍ୟକ୍ତି ତା ଘରକୁ ଯାଉଥିଲା। ସେ ତଳେ ପଡ଼ିଥିବା ମାଛକୁ ଦେଖିଲା। ମାଗଣାରେ ମାଛ ମିଳିଗଲା ଭାବି ରାମୁ ଖୁସିରେ ସେ ମାଛକୁ ଧରି ତା ଘରକୁ ନେଇ ଆସିଲା। ସେ ମାଛକୁ କାଟିବା ପାଇଁ ଯିବା ସମୟରେ ହଠାତ୍ ମାଛଟି ପାଟି କଲା, ଆରେ ରୁହ ରୁହ, ମୋତେ ମାରନି, ମୋ କଥା ଟିକେ ଶୁଣ। ରାମୁ ଚମକି ପଡ଼ିଲା ଆଉ ଘରର ଚାରିପାଖକୁ ଦେଖିଲା।
କିଏ? ଆରେ, ଏଠି ତ ମୋ ଛଡ଼ା କେହି ବି ନାହାନ୍ତି। ପାଟି କଲା କିଏ?
ରାମୁ ସେ କଥାରେ ଆଉ ଧ୍ୟାନ ନ ଦେଇ ପୁଣି ମାଛ କାଟିବା ପାଇଁ ଗଲା। ମାଛଟି ପୁଣି କହିଲା, ଆରେ ରାମୁ, ରୁହ ରୁହ, ତଳକୁ ତ ଦେଖ, ମୁଁ ଏଇଠି ଅଛି। ମାଛକୁ ଏମିତି କଥା କହୁଥିବାର ଦେଖି ରାମୁ ବହୁତ ଡରିଗଲା।
ଭୂତ! ଆରେ ଭୂତ! ମୋ ଘରେ ଭୂତ, ମୋତେ ବଞ୍ଚାଅ!
ଏମିତି କହି ରାମୁ ଘର ବାହାରକୁ ଚାଲିଗଲା। ସେ ଦୌଡ଼ୁ ଦୌଡ଼ୁ ରାସ୍ତାକୁ ଚାଲିଗଲା। ସେତେବେଳେ ସାଧୁ ବାବା ମଧ୍ୟ ସେହି ରାସ୍ତାରେ ଯାଉଥିଲେ। ରାମୁ ତାଙ୍କ ସହ ଧକ୍କା ହେଇଗଲା।
ବାବା, ବାବା, ମୋତେ ବଞ୍ଚାନ୍ତୁ, ମୋ ଘରେ ଗୋଟେ ଭୂତ ଅଛି, ମାଛ କଥା କହୁଛି।
ସାଧୁ ବାବା ରାମୁ ସାଙ୍ଗରେ ତା ଘରକୁ ଗଲେ। ସାଧୁ ବାବା ଯେମିତି କିଛି ଗଙ୍ଗାଜଳ ସେ ମାଛରେ ଛିଞ୍ଚି ଦେଲେ, ମାଛଟି ତା ପ୍ରକୃତ ରୂପକୁ ଚାଲିଆସିଲା। ସେ ସାଧୁ ବାବାଙ୍କୁ ତା ଘଟଣା କହିଲା।
ମୁଁ ମାଛ ନୁହଁ, ମୁଁ ଗୋଟେ ମଣିଷ। ମୁଁ ଏ ଗାଁରେ ରୁହେ। ଆମ ଗାଁକୁ ଆସୁଥିବା ମାଛବାଲି ପାଖରେ ମୁଁ ମାଛ କିଣିବା ପାଇଁ ଯାଇଥିଲି। ସେ ହିଁ ମୋତେ ମାଛରେ ବଦଳେଇ ତା ସାଙ୍ଗରେ ନେଇଯାଉଥିଲା। ରାମୁ ପାଇଁ ମୋ ଜୀବନ ବଞ୍ଚିଗଲା।
ସାଧୁ ବାବା ଜାଣିଗଲେ ଯେ ଏସବୁ ସେ ଦୁଷ୍ଟ ପିଶାଚୀର କାମ। ସେ ଗାଁ ଲୋକଙ୍କୁ ସବୁ ଘଟଣା ଜଣେଇଦେଲେ। ଆଉ ତାପରେ କିଛି ଗାଁ ଲୋକଙ୍କ ସହ ମିଶି ସାଧୁ ବାବା ସେ ଜଙ୍ଗଲକୁ ଗଲେ। ସେତେବେଳେ ପିଶାଚୀ କିଛି ଲୋକଙ୍କୁ ମାରି ଖାଇବା ପାଇଁ ଯାଉଥିଲା। ସାଧୁ ବାବା ତାଙ୍କ ଶକ୍ତିରେ ପିଶାଚୀକୁ ଅଟକେଇ ଦେଲେ ଆଉ କିଛି ଭସ୍ମ ପିଶାଚୀ ଉପରେ ଛିଞ୍ଚିଦେଲେ। ଦେଖୁ ଦେଖୁ ପିଶାଚୀ ଦେହରେ ନିଆଁ ଲାଗିଗଲା। ସେ ଜଳିବା ଆରମ୍ଭ କଲା ଆଉ କିଛି ସମୟରେ ହିଁ ସେ ପିଶାଚୀ ଜଳି ପାଉଁଶ ହେଇଗଲା। ଏମିତି ଗାଁ ଲୋକଙ୍କୁ ସେ ମାଛବାଲି ପିଶାଚୀ ପାଖରୁ ମୁକ୍ତି ମିଳିଲା। ଥରେ ଗୋଟେ ଗାଁର ଶେଷ ମୁଣ୍ଡରେ ଏକ ଭଙ୍ଗା ଚାଳ ଘର ଥିଲା। ବହୁ ଦିନରୁ ସେ ଘରେ ଗୋଟେ ପିଶାଚୀ ରହୁଥିଲା। ସୁନ୍ଦର ହେବା ପାଇଁ ପିଶାଚୀର ପ୍ରବଳ ଇଚ୍ଛା ଥିଲା। ସୁନ୍ଦର ଦେଖାଯିବା ପାଇଁ ପିଶାଚୀ ବହୁତ ପ୍ରକାରର କ୍ରିମ୍ ନିଜ ମୁହଁରେ ଲଗେଇଥିଲେ ମଧ୍ୟ ତାକୁ କିଛି ଲାଭ ମିଳିଲାନି। ଏମିତି ଦିନେ ପିଶାଚୀ ମନ ଦୁଃଖରେ ଗୋଟେ ଗଛରେ ବସିଥିଲା।
କ'ଣ କରିବି କିଛି ଜାଣିପାରୁନି। ମୁଁ ସୁନ୍ଦର କେମିତି ହେବି? କେହି ବି ମୋ ପାଖକୁ ଆସୁନାହାନ୍ତି। ସମସ୍ତେ ଖାଲି ମୋତେ ଛି ଛି କରୁଛନ୍ତି। କେଜାଣି ଏ ମଣିଷ ଗୁଡ଼ା ଏତେ ସୁନ୍ଦର କେମିତି?
ଏମିତି ପିଶାଚୀ ମନ ଦୁଃଖରେ ନିଜ ସହ କଥା ହେଉଥିଲା। ହଠାତ୍ ତାର ନଜର ଗୋଟେ ବିୟୁଟି ପାର୍ଲର ଉପରେ ପଡ଼ିଲା।
ମୁଁ ଦେଖିଛି, ଯିଏ ବି ଏ ଘର ଭିତରକୁ ଯାଏ ସେ ସୁନ୍ଦର ହେଇ ବାହାରକୁ ଆସେ। ଚାଲ, ମୁଁ ବି ଥରେ ଏ ଘର ଭିତରକୁ ଯାଇ ଦେଖେ, ହେଇପାରେ ମୁଁ ବି ସୁନ୍ଦର ହେଇଯିବି।
ଏମିତି ଚିନ୍ତା କରି ପିଶାଚୀ ବିୟୁଟି ପାର୍ଲର ଗଲା। ପାର୍ଲରରେ କାମ କରୁଥିବା ଝିଅମାନେ ପିଶାଚୀକୁ ଦେଖି ଡରିଗଲେ, କାହିଁକି ନା ସେମାନେ ଆଗରୁ ଏତେ ଭୟଙ୍କର ଚେହେରା ଦେଖିନଥିଲେ। ଗୋଟେ ଝିଅ ଡରି ଡରି ପଚାରିଲା,
ମ୍ୟାଡ଼ାମ, ଆପଣଙ୍କୁ କ'ଣ ଦରକାର କୁହନ୍ତୁ?
ମୁଁ ଶୁଣିଛି ତମେମାନେ ସମସ୍ତଙ୍କୁ ସୁନ୍ଦର ବନାଅ। ଚାଲ, ମୋତେ ବି ଫଟାଫଟ ସୁନ୍ଦର ବନାଅ। ଆଉ ଯଦି ତମେମାନେ ମୋତେ ସୁନ୍ଦର ନ କରିପାରିବ, ତେବେ ମୁଁ ତମମାନଙ୍କୁ ଜୀବନରୁ ମାରିଦେବି। ପିଶାଚୀ ପାଖରୁ ଏମିତି ଶୁଣି ପାର୍ଲରରେ ଥିବା ଝିଅମାନେ ଭୟରେ ଥରିବାକୁ ଲାଗିଲେ। ସେମାନେ ଶୀଘ୍ର ଶୀଘ୍ର ପିଶାଚୀକୁ ସୁନ୍ଦର କରିବାରେ ଲାଗିପଡ଼ିଲେ। ଜଣେ ମୁହଁରେ କ୍ରିମ୍ ଲଗେଇଲା ତ ଆଉ ଜଣେ ପିଶାଚୀର ମୁଣ୍ଡରେ ସାମ୍ପୁ ଲଗେଇ ଧୋଇଲା। ଏମିତି ଏକ ଘଣ୍ଟା ବିତିଗଲା। ହେଲେ ସେ ତ ଗୋଟେ ପିଶାଚୀ, ସେ ସୁନ୍ଦର କେମିତି ହେଇପାରିବ? ପିଶାଚୀ ଟିକେ ବି ସୁନ୍ଦର ହେଇପାରିଲାନି। ସେ ଯେମିତି ନିଜ ଚେହେରାକୁ ଆଇନାରେ ଦେଖିଲା, ସେ ଖୁବ୍ ରାଗିଗଲା।
ତା ମାନେ ତମେମାନେ ବି ମୋତେ ସୁନ୍ଦର କରିପାରିଲନି। ମୁଁ ତମ ଦୁଇ ଜଣଙ୍କୁ ଛାଡ଼ିବିନି।
ପିଶାଚୀ ସେ ଦୁଇ ଜଣଙ୍କୁ ଧରି ତା ଘରକୁ ନେଇ ଆସିଲା ଆଉ ଦୁଇ ଜଣଙ୍କୁ ଗୋଟେ ଗଛରେ ବାନ୍ଧିଦେଲା।
ଏବେ ମୁଁ ତମ ଦୁଇ ଜଣଙ୍କ ଚଟନି ବନେଇ ମୋ ଦେହରେ ଲଗେଇବି, ଆଉ ତାପରେ ମୁଁ ସୁନ୍ଦର ହେଇଯିବି।
ପିଶାଚୀ ସେ ଦୁଇ ଝିଅଙ୍କୁ ଖାଇବା ପାଇଁ ଚୁଲିରେ ନିଆଁ ଲଗେଇବା ଆରମ୍ଭ କଲା।
ଦିଦି, ଏବେ କ'ଣ କରିବା? ଏବେ ତ ପିଶାଚୀ ଆମକୁ ଆଉ ଛାଡ଼ିବନି।
ଆରେ ରହ, କାନ୍ଦନି। ମୋ ପାଖରେ ଗୋଟିଏ ଉପାୟ ଅଛି। ଆମକୁ ଏମିତିରେ ବି ପିଶାଚୀ ମାରିବ। ମରିବା ପୂର୍ବରୁ ଆମକୁ ଥରୁଟିଏ ଚେଷ୍ଟା କରିବା ଉଚିତ। ମ୍ୟାଡ଼ାମ, ଟିକେ ଶୁଣନ୍ତୁ, ମୋ ପାଖରେ ଗୋଟେ ବହୁତ ଭଲ ଆଇଡ଼ିଆ ଅଛି ଆପଣଙ୍କୁ ସୁନ୍ଦର କରିବା ପାଇଁ। ପିଶାଚୀ ସୁନ୍ଦର ଦେଖାଯିବା ପାଇଁ ପାଗଳ ଥିଲା। ସେ ତୁରନ୍ତ ସେ ଝିଅ ପାଖକୁ ଗଲା।
କ'ଣ? ଜଲ୍ଦି କହ। ଏଥର ଯଦି ମୋତେ ସୁନ୍ଦର ନ କରିପାରିବ, ତମ ଦୁଇ ଜଣଙ୍କୁ ମୁଁ କଞ୍ଚା ଖାଇଯିବି।
ମ୍ୟାଡ଼ାମ, ମୁଁ ଗୋଟେ ବଡ଼ ହାଣ୍ଡିରେ ଚନ୍ଦନର ପେଷ୍ଟ ବନେଇବି। ଆପଣ ଆଙ୍ଗୁଳି ପରି ଛୋଟ ହେଇ ସେ ହାଣ୍ଡି ଭିତରକୁ ଯାଇ ଚନ୍ଦନ ପେଷ୍ଟରେ ଦୁଇଥର ବୁଡ଼ ମାରିବେ। ବାସ୍, ତାପରେ ଆପଣ ଦୁନିଆର ସବୁଠାରୁ ସୁନ୍ଦର ମହିଳା ହେଇଯିବେ। ପିଶାଚୀ ମଧ୍ୟ ଏ କଥାରେ ରାଜି ହେଇଗଲା। ସେ ଝିଅ ଚନ୍ଦନ ବଦଳରେ ଲଙ୍କା ଗୁଣ୍ଡର ପେଷ୍ଟ ବନେଇଲା ଆଉ ପିଶାଚୀକୁ ହାଣ୍ଡି ଭିତରକୁ ଯିବା ପାଇଁ କହିଲା। ଯେମିତି ପିଶାଚୀ ହାଣ୍ଡି ଭିତରକୁ ଗଲା, ଦୁଇ ଝିଅ ମିଶି ହାଣ୍ଡିର ମୁହଁକୁ ଏକ ପବିତ୍ର ନାଲି କପଡ଼ାରେ ବାନ୍ଧିଦେଲେ ଆଉ ତାପରେ ଚୁଲିରେ ନିଆଁ ଲଗେଇ ହାଣ୍ଡିକୁ ବସେଇଦେଲେ। ଗରମ ଲଙ୍କା ପାଣିରେ ପିଶାଚୀର ଦେହ ଜଳିବାକୁ ଲାଗିଲା। ସେ ଭିତରେ ଛଟପଟ ହେଲା, ହେଲେ ସେ ହାଣ୍ଡି ଭିତରୁ ବାହାରି ପାରିଲାନି। ଦେଖୁ ଦେଖୁ କିଛି ସମୟରେ ହିଁ ପିଶାଚୀ ଫୁଟୁଥିବା ଲଙ୍କା ପାଣିରେ ପୋଡ଼ି ମରିଗଲା। ଥରେ ଗୋଟିଏ ଗାଁରେ ରାଜେଶ ନାମରେ ଏକ ବ୍ୟକ୍ତି ରହୁଥିଲା। ସେ ବହୁତ ସଚ୍ଚୋଟ ଆଉ ଦୟାଳୁ ବ୍ୟକ୍ତି ଥିଲା। ରାଜେଶ ନିଜ ବିଲରେ ବହୁତ ପରିଶ୍ରମ କରୁଥିଲା। ପରିବାର କହିଲେ ସେ ଆଉ ତାର ବୁଢ଼ୀ ମା। ଏମିତି ଥରେ ଭୀଷଣ ବର୍ଷା ଯୋଗୁଁ ରାଜେଶର ଫସଲ ନଷ୍ଟ ହେଇଗଲା। ଫସଲ ନଷ୍ଟ ହେଇଯିବା ଯୋଗୁଁ ରାଜେଶର ବହୁତ କ୍ଷତି ହେଲା। ତାକୁ ବହୁତ ପ୍ରକାରର ଅସୁବିଧାର ସାମ୍ନା କରିବାକୁ ପଡ଼ିଲା। ତା ପାଖରେ ଖାଇବା ପାଇଁ ବି ଟଙ୍କା ନଥିଲା। ଗୋଟେ ଦିନ ରାଜେଶ ବହୁତ କଷ୍ଟରେ କିଛି ଖାଇବା ଯୋଗାଡ଼ କରି ଘରକୁ ଫେରୁଥିଲା। ରାସ୍ତାରେ ଜଣେ ବୁଢ଼ା ଲୋକ ରାଜେଶକୁ ଖାଇବା ମାଗିଲା। ବୁଢ଼ା ଲୋକଟି ବହୁତ ଦୁର୍ବଳ ଦେଖାଯାଉଥିଲା। ଖାଇବା ଅଭାବରେ ବୁଢ଼ା ଲୋକଟି ଠିକ୍ରେ ଚାଲିପାରୁନଥିଲା। ରାଜେଶ ମନରେ ଦୟା ଆସିଲା। ସେ ଧରିଥିବା ତାର ସବୁ ଖାଇବା ବୁଢ଼ା ଲୋକଟିକୁ ଦେଇଦେଲା ଆଉ ତା ଘରକୁ ଚାଲିଗଲା। ଏ ସବୁ ଘଟଣା ପାଖରେ ଏକ ଗଛ ଉପରୁ ଗୋଟେ ପିଶାଚୀ ଦେଖୁଥିଲା। ରାଜେଶର ଏତେ ଭଲ ଗୁଣ ଦେଖି ସେ ପିଶାଚୀ ରାଜେଶର ପଛେ ପଛେ ତା ଘରକୁ ଗଲା। ରାଜେଶ ଘରକୁ ପହଞ୍ଚି ସାରି ତା ମାଆକୁ କହିଲା,
ମା, ତୁ ଠିକ୍ ଅଛୁ ନା? ମୁଁ ଆଜି କିଛି ଖାଇବା ଆଣିପାରିଲିନି।
ଆରେ ପୁଅ, ତୁ ଚିନ୍ତା କରନି, ମୁଁ ଠିକ୍ ଅଛି। ତାଙ୍କର ସବୁ କଥା ପିଶାଚୀ ବାହାରେ ଛିଡ଼ା ହେଇ ଶୁଣୁଥିଲା।
ଆରେ, ଏମାନେ ତ ସତରେ ବହୁତ ଭଲ ଲୋକ। ନିଜେ ଉପାସରେ ଥିଲେ ବି ଅନ୍ୟକୁ ଖାଇବାକୁ ଦେଉଛନ୍ତି। ମୁଁ ତ ରାଜେଶ ପରି ମଣିଷ କୋଉଠି ବି ଦେଖିନି।
ରାଜେଶର ଘର ପାଖରେ ଗାଁର ସରପଞ୍ଚର ଘର ଥିଲା। ସେଦିନ ସରପଞ୍ଚ ଘରେ ଉତ୍ସବ ଚାଲିଥିଲା।
ଏ ସରପଞ୍ଚଟା କେତେ ଦୁଷ୍ଟ ଲୋକଟା। ତା ଗାଁର ଗୋଟେ ପରିବାର ଭୋକରେ ଶୋଉଛନ୍ତି, ଆଉ ଇଏ ଏଠି ଉତ୍ସବ ମନଉଛି।
ତାପରେ ପିଶାଚୀ ରାଜେଶର ଘର ବାହାରେ କିଛି ଖାଇବା ରଖିଦେଇ ରାଜେଶକୁ ଡାକି ଏକ ଗଛ ପଛପଟେ ଲୁଚିଗଲା। ରାଜେଶ ଘର ବାହାରକୁ ଆସିଲା। ବାହାରେ ଏତେ ଗୁଡ଼ିଏ ଖାଦ୍ୟ ଦେଖି ସେ ବହୁତ ଆଶ୍ଚର୍ଯ୍ୟ ହେଇଗଲା। ସରପଞ୍ଚ ତା ବାହାରେ ଖାଇବା ରଖିଥିବା ଭାବି ସେ ଖୁସି ହେଇଗଲା ଆଉ ସେ ଖାଇବା ଧରି ଘର ଭିତରକୁ ଚାଲିଗଲା। ଦୁଇ ମା ପୁଅ ପେଟ ପୂରା ଖାଇବା ଖାଇଲେ। ଖାଇବା ଖାଇସାରି ରାଜେଶ କହିଲା,
ମା, ଆଜି ଦିନର ତ ଖାଇବା ହେଇଗଲା, ହେଲେ ସବୁଦିନ ତ ଏମିତି ହବନି। ମୁଁ ଭାବୁଥିଲି କାଲିଠାରୁ ଲଡ଼ୁ ତିଆରି କରି ବିକିବି।
ପିଶାଚୀ ସେମାନଙ୍କର ସବୁ କଥା ଝରକା ପାଖରେ ଛିଡ଼ା ହେଇ ଶୁଣୁଥିଲା। ହଁ ପୁଅ, ତତେ ଯୋଉ କାମ ଠିକ୍ ଲାଗୁଛି ତୁ କର। ମୋ ଆଶୀର୍ବାଦ ସବୁବେଳେ ତୋ ଉପରେ ରହିଥିବ। ଏମିତି ପରଦିନ ରାଜେଶ କିଛି ଲଡ଼ୁ ତିଆରି କରି ଗୋଟେ ଛୋଟ ଟୋକେଇରେ ଧରି ଗାଁ ଭିତରକୁ ବିକ୍ରି କରିବା ପାଇଁ ଚାଲିଗଲା। ସେଦିନ ରାଜେଶର କିଛି ଲଡ଼ୁ ବିକ୍ରି ହେଇଗଲା। ହେଲେ ରାଜେଶର ଲଡ଼ୁ ଲୋକମାନଙ୍କୁ ଏତେ ଭଲ ନ ଲାଗିବା ଯୋଗୁଁ ଧୀରେ ଧୀରେ କେହି ବି ରାଜେଶ ପାଖରୁ ଆଉ ଲଡ଼ୁ କିଣିଲେ ନାହିଁ। ପିଶାଚୀ ସବୁବେଳେ ଅଦୃଶ୍ୟ ରୂପରେ ରାଜେଶ ସାଙ୍ଗରେ ବୁଲୁଥିଲା। ରାଜେଶର ଏଭଳି ଅବସ୍ଥା ଦେଖି ସେ କହିଲା,
ଆରେ, ଯଦି ସବୁଦିନ ଏମିତି ଚାଲିବ ତ ରାଜେଶର ଅବସ୍ଥା ପୁଣି ପୂର୍ବ ଭଳି ହେଇଯିବ। ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ଥରେ ରାତିରେ ରାଜେଶ ତା ଘରକୁ ଫେରୁଥିଲା। ରାସ୍ତାରେ ସେ ଗୋଟେ ଝିଅ ରାନୀକୁ ଦେଖିଲା। ରାନୀ ରାସ୍ତା କଡ଼ରେ ଛିଡ଼ା ହେଇ କାନ୍ଦୁଥିଲା। ରାଜେଶ ତା ପାଖକୁ ଗଲା ଆଉ କ'ଣ ପାଇଁ କାନ୍ଦୁଛ ବୋଲି ସେ ଝିଅକୁ ପଚାରିଲା। ମୋର ଏ ଦୁନିଆରେ କେହି ନାହାନ୍ତି। ମୋ ସାବତ ମା ମୋତେ ବହୁତ ମାରନ୍ତି। ଆଜି ମୁଁ ଘର ଛାଡ଼ି ଚାଲି ଆସିଛି, ହେଲେ ମୁଁ ଜାଣିପାରୁନି ମୁଁ କୁଆଡ଼େ ଯିବି।
ସମସ୍ୟା ତ ସମସ୍ତଙ୍କ ଜୀବନରେ ଆସିଥାଏ। କାନ୍ଦିଲେ କ'ଣ ସମସ୍ୟାର ସମାଧାନ ହେଇଯିବ? ଚିନ୍ତା କରନି, ମୋ ସାଙ୍ଗରେ ମୋ ଘରକୁ ଚାଲ। ତମେ ଯେତେ ଦିନ ଚାହିଁବ ମୋ ଘରେ ରହିପାରିବ। ହେଲେ ମୁଁ ବହୁତ ଗରିବ, ବେଳେବେଳେ ଉପାସରେ ବି ରହିବାକୁ ପଡ଼ିପାରେ।
କିଛି କଥା ନାହିଁ, ଆପଣ ସତ କହୁଛନ୍ତି? ମୁଁ ଆପଣଙ୍କ ଘରେ ରହିପାରିବି? ଏମିତି ରାଜେଶ ରାନୀ ସାଙ୍ଗରେ ତା ଘରକୁ ଆସିଲା ଆଉ ତାପରେ ସମସ୍ତେ ଖାଇବା ଖାଇସାରି ଶୋଇପଡ଼ିଲେ। ଅଧରାତିରେ ରାନୀର ନିଦ ଭାଙ୍ଗିଗଲା। ସେ ସେଇ ପିଶାଚୀରେ ବଦଳିଗଲା।
ହା ହା ହା, ସତରେ ରାଜେଶ, ମୁଁ ତମ ପରି ଭଲ ମଣିଷ କୋଉଠି ବି ଦେଖିନି। ତମେ ଚିନ୍ତା କରନି, ସକାଳେ ସବୁକିଛି ଠିକ୍ ହେଇଯାଇଥିବ।
ଏମିତି କହି ପିଶାଚୀ ତା ଯାଦୁରେ ବହୁତ ଗୁଡ଼ିଏ ଅଲଗା ପ୍ରକାରର ଭଲ ଭଲ ମିଠା ବନେଇ ରଖିଦେଲା। ସକାଳେ ରାଜେଶକୁ ରୋଷେଇ ଘରୁ ବହୁତ ସୁନ୍ଦର ବାସ୍ନା ଆସିବା ଯୋଗୁଁ ସେ ରୋଷେଇ ଘରକୁ ଗଲା। ରୋଷେଇ ଘରେ ଏତେ ଅଲଗା ପ୍ରକାରର ଭଲ ଭଲ ମିଠା ଦେଖି ରାଜେଶ ତା ମାଆକୁ ଏସବୁ କିଏ ତିଆରି କଲା ବୋଲି ପଚାରିଲା। ସେତେବେଳେ ପିଶାଚୀ ରାନୀ ରୂପରେ ସେଠାକୁ ଆସି କହିଲା, ମିଠା ସବୁ ଠିକ୍ ହେଇଛି ନା? ଏସବୁ ମୁଁ ତିଆରି କରିଛି।
ଆରେ ବାଃ, ତମେ କ'ଣ ଏସବୁ ତିଆରି କରିବା ଜାଣ?
ହଁ, ମୋତେ କେବଳ ଏସବୁ ନୁହଁ, ଆହୁରି ବହୁତ କିଛି ଜଣାଅଛି। ଏବେ ଆପଣ ଏସବୁ ମିଠା ନେଇ ଗାଁକୁ ଯାଆନ୍ତୁ। ତାପରେ ରାଜେଶ ସବୁ ମିଠାକୁ ନେଇ ଗାଁ ଭିତରକୁ ଗଲା ଆଉ ଗାଁ ସାରା ବୁଲି ବୁଲି ମିଠା ବିକ୍ରି କଲା। କିଛି ସମୟରେ ହିଁ ରାଜେଶର ସବୁ ମିଠା ବିକ୍ରି ହେଇଗଲା। ସେଦିନ ତାର ବହୁତ ଭଲ ରୋଜଗାର ବି ହେଲା। ସେ ମନ ଖୁସିରେ ଘରକୁ ଫେରି ତା ମା ଆଉ ରାନୀକୁ ଏସବୁ କଥା କହିଲା। ଏମିତି ସବୁଦିନ ରାତିରେ ସମସ୍ତେ ଶୋଇଲା ପରେ ପିଶାଚୀ ସୁନ୍ଦର ସୁନ୍ଦର ମିଠା ତିଆରି କରି ରଖିଦେଉଥିଲା। ଧୀରେ ଧୀରେ ରାଜେଶର ଭଲ ବେପାର ହେବା ଯୋଗୁଁ ସେ ତା ଘର ବାହାରେ ଏକ ଦୋକାନ ଦେଇ ଲଡ଼ୁ ବିକ୍ରି କଲା। ଏମିତି ଗୋଟିଏ ଦିନ ସେ ରାନୀକୁ କହିଲା,
ରାନୀ, ମୁଁ ଭାବୁଥିଲି ଆମେ ପ୍ରତ୍ୟେକ ଦିନ କିଛି ଖାଇବା ତିଆରି କରି ଗାଁରେ ବାଣ୍ଟିବା। ବର୍ଷା ଯୋଗୁଁ ଗାଁରେ ବହୁତ ଲୋକଙ୍କର କ୍ଷତି ହେଇଛି। ମୋ ଭଳି ଏମିତି ବହୁତ ପରିବାର ଅଛନ୍ତି ଯେଉଁମାନେ ଖାଇବାକୁ ପାଉନାହାନ୍ତି।
ହଁ, ଏଇଟା ତ ଆପଣ ବହୁତ ଭଲ ଚିନ୍ତା କରିଛନ୍ତି। ଏମିତି ପରଦିନରୁ ହିଁ ରାଜେଶ ଲୋକମାନଙ୍କ ପାଇଁ ଖାଇବାର ବ୍ୟବସ୍ଥା କରିଦେଲା।
ଯାହାଫଳରେ ଗାଁର ବହୁତ ଲୋକ ରାଜେଶର ପ୍ରଶଂସା କଲେ। ଏସବୁ ଗାଁର ସରପଞ୍ଚ ସହିପାରିଲାନି। ରାଜେଶ ଗରିବରୁ ଏତେ ଶୀଘ୍ର ଧନୀ କେମିତି ହେଲା ଜାଣିବା ପାଇଁ ସେ ଦୁଇଟି ଲୋକ ରାଜେଶ ଘରକୁ ପଠେଇଲା। ଥରେ ରାତିରେ ପିଶାଚୀ ତା ରୂପରେ ଥିବା ସମୟରେ ସରପଞ୍ଚର ସେ ଦୁଇ ଲୋକ ଦେଖିନେଲେ ଆଉ ସରପଞ୍ଚକୁ ଜଣେଇଦେଲେ। ପରଦିନ ହିଁ ସରପଞ୍ଚ ଜଣେ ତାନ୍ତ୍ରିକକୁ ଧରି ରାଜେଶର ଘରେ ପହଞ୍ଚିଲା ଆଉ ତାକୁ ଜୋର ଜୋରରେ ଡାକିଲା। ସରପଞ୍ଚର ପାଟି ଶୁଣି କିଛି ଗାଁ ଲୋକେ ବି ସେଠାରେ ଜମା ହେଇଗଲେ। ରାଜେଶ ଗୋଟିଏ ପିଶାଚୀକୁ ଘରେ ରଖିଛି ବୋଲି ସରପଞ୍ଚ ସମସ୍ତଙ୍କୁ କହିଲା। ତାହା ଜଣେଇବା ପାଇଁ ତାନ୍ତ୍ରିକ କିଛି ଗଙ୍ଗାଜଳ ରାନୀ ଉପରେ ଛିଞ୍ଚିଦେଲା। ହେଲେ ରାନୀ ପିଶାଚୀରେ ବଦଳିଲାନି। ରାଜେଶ ଆଉ ରାନୀର ଭଲ ବ୍ୟବହାର ଯୋଗୁଁ ଗାଁ ଲୋକେ ସେମାନଙ୍କୁ ବହୁତ ଭଲ ପାଉଥିଲେ ଆଉ ତାଙ୍କର ସମ୍ମାନ ବି କରୁଥିଲେ। ଏସବୁ ଦେଖି ଗାଁ ଲୋକେ ଖୁବ୍ ରାଗିଗଲେ। ସେମାନେ ତାନ୍ତ୍ରିକ ଆଉ ସରପଞ୍ଚକୁ ବାନ୍ଧିଦେଲେ। ଆରେ ଭାଇମାନେ, ରାକ୍ଷସ ରାନୀ ନୁହଁ, ଏ ସରପଞ୍ଚ। ସରପଞ୍ଚ ତ ନିଜ ଭିତରେ ହିଁ ଖୁସି ଥିଲା, କେବେ ବି ଗାଁର ଭଲମନ୍ଦ ବୁଝେ ନାହିଁ। ରାଜେଶ ଆଉ ରାନୀ ପାଇଁ ଆମ ଗରିବ ଲୋକମାନେ ଦିଓଳି ଖାଇବାକୁ ତ ପାଉଛନ୍ତି।
ହଁ, ଠିକ୍ କଥା। ଆମେ ଥାଉ ଥାଉ ତମେମାନେ ରାଜେଶ ଆଉ ରାନୀର କିଛି କ୍ଷତି କରିପାରିବନି।
ଗାଁ ଲୋକଙ୍କ ରାଗ ଦେଖି ତାନ୍ତ୍ରିକ ଗାଁ ଲୋକଙ୍କୁ କହିଲା,
ମୋତେ ଛାଡ଼ିଦିଅ, ମୁଁ ସତ କଥା ଜାଣିନଥିଲି। ଏ ସରପଞ୍ଚର କଥାରେ ପଡ଼ି ଏଠାକୁ ଚାଲି ଆସିଲି।
ଏମିତି କହି ବାବା ସେଠାରୁ ଚାଲିଗଲା। ସରପଞ୍ଚ ବି ତା ଭୁଲ ବୁଝିପାରି ଗାଁ ଲୋକଙ୍କୁ କ୍ଷମା ମାଗିଲା। ସମସ୍ତେ ସେଠାରୁ ଯିବା ପରେ ରାନୀ ରାଜେଶକୁ କହିଲା, ମୋର ଆପଣଙ୍କୁ ଏକ ସତ କଥା କହିବାର ଅଛି। ପ୍ରକୃତରେ ଗୋଟିଏ ପିଶାଚୀ ଠାରୁ ଅଭିଶାପ ପାଇ ମୁଁ ବି ଗୋଟିଏ ପିଶାଚୀ ପାଲଟି ଯାଇଥିଲି। ହେଲେ ଆପଣଙ୍କ ପାଇଁ ମୁଁ ଭଲ କାମ କରିବାର ସୁଯୋଗ ପାଇଲି, ଯାହାଦ୍ୱାରା ମୁଁ ସେ ପିଶାଚୀର ଅଭିଶାପରୁ ମୁକ୍ତ ହେଇଗଲି। ସବୁକିଛି ଠିକ୍ ହେବା ଦେଖି ରାଜେଶ ଆଉ ରାନୀ ଖୁବ୍ ଖୁସି ହେଇଗଲେ। ସେମାନେ ପରସ୍ପରକୁ ପସନ୍ଦ ବି କରୁଥିଲେ। କିଛି ଦିନ ପରେ ତାଙ୍କର ବାହାଘର ହେଇଗଲା ଆଉ ସେମାନେ ଖୁସିରେ ରହିଲେ। ଅନେକ ଦିନ ତଳେ ରତନପୁର ନାମରେ ଗୋଟିଏ ଗାଁ ଥିଲା। ସେ ଗାଁରେ ଗୋଟିଏ ପୁରୁଣା କୋଠାଘର ଥିଲା। ସେ ଘରେ ଗୋଟିଏ ପିଶାଚୀ ରହୁଥିଲା। ଲୋକଙ୍କର କହିବା ଅନୁସାରେ ବହୁ ବର୍ଷ ପୂର୍ବରୁ ସେ ଘରେ ଜଣେ ଜମିଦାର ଆଉ ତାଙ୍କ ସ୍ତ୍ରୀ ରହୁଥିଲେ। ଥରେ ଜମିଦାର ଘରେ ନଥିବା ସମୟରେ ଦୁଇ ଜଣ ଚୋର ତାଙ୍କ ଘରେ ପଶି ଜମିଦାରଙ୍କ ସ୍ତ୍ରୀକୁ ହତ୍ୟା କରି ଘରର ସୁନା ଟଙ୍କା ଚୋରି କରି ନେଇଯାଇଥିଲେ। ମୃତ୍ୟୁ ପରେ ଜମିଦାରଙ୍କ ସ୍ତ୍ରୀ ପିଶାଚୀ ପାଲଟିଗଲା। ପିଶାଚୀ ସେ ଦୁଇ ଚୋରଙ୍କ ମଧ୍ୟରୁ ଗୋଟିଏକୁ ଜଙ୍ଗଲରେ ମାରିଦେଲା ଆଉ ତାପରେ ସେ ତା କୋଠା ଘରେ ଯାଇ ରହିଲା। ସେବେଠାରୁ ଯିଏ ବି ସେ କୋଠାଘର ଭିତରକୁ ଯାଉଥିଲା ସେ ଆଉ ଫେରୁନଥିଲା। ପିଶାଚୀ ତାକୁ ମାରିଦେଉଥିଲା। ସେହି ଗାଁରେ ଦିନୁ ଆଉ ରାମୁ ନାମରେ ଦୁଇ ସାଙ୍ଗ ରହୁଥିଲେ। ସେମାନେ ବହୁତ ଭଲ ସାଙ୍ଗ ଥିଲେ। ଦୁହେଁ ପ୍ରତ୍ୟେକ ଦିନ ଜଙ୍ଗଲକୁ ଯାଇ କାଠ ଆଣୁଥିଲେ ଆଉ ସେ କାଠକୁ ବିକ୍ରି କରି ଯାହା ବି ଟଙ୍କା ପାଉଥିଲେ ସେଥିରେ ସେମାନେ ତାଙ୍କର ଘର ଚଳାଉଥିଲେ। ହେଲେ ସେ ଦୁଇ ଜଣ ପ୍ରତ୍ୟେକ ଦିନ ଶୀଘ୍ର ଧନୀ ହେବା ପାଇଁ ଚିନ୍ତା କରୁଥିଲେ ଆଉ ଯୋଜନା ମଧ୍ୟ ବନାଉଥିଲେ। ଦିନେ ଦିନୁ ରାମୁକୁ କହିଲା,
ଆରେ ଭାଇ ରାମୁ, ଆମେ ବହୁତ ପରିଶ୍ରମ କଲେ ବି କମ୍ ଟଙ୍କା ପାଉଛେ। ଯଦି ତୁ ରାଜି ହେବୁ, ମୋ ପାଖରେ ଏମିତି ଗୋଟେ ଉପାୟ ଅଛି, ଆମେ କମ୍ ସମୟରେ ବହୁତ ଟଙ୍କା ରୋଜଗାର କରିପାରିବା। ନା ନା ଭାଇ, ମୁଁ ତୋ କଥାରେ ଆଉ ପଡ଼ିବିନି। ତୁ ଯେତେଥର ଲୋକଙ୍କ ଘରୁ ଚୋରି କରିବାକୁ କହିଛୁ, ମୁଁ ସେତେଥର ମାଡ଼ ଖାଇଛି, ଆଉ ନୁହଁ। ଆରେ ରାମୁ, ମୁଁ ଲୋକଙ୍କ ଘରୁ ନୁହଁ, ଆମ ଗାଁରେ ସେଇ ଯେଉଁ କୋଠା ଘର ଅଛି, ମୁଁ ଶୁଣିଛି ସେଠି ବହୁତ ସୁନା ଟଙ୍କା ଅଛି। ତୋ ମୁଣ୍ଡ ବୋଧେ ଖରାପ ହେଇଗଲାଣି। ତୁ କ'ଣ ଜାଣିନୁ ସେ ଘରେ କିଏ ରହୁଛି? 10 ବର୍ଷ ତଳେ ତ ଦୁଇ ଜଣ ଚୋର ସେ ଘରର ସବୁ ସୁନା ଟଙ୍କା ଚୋରି କରି ନେଇଯାଇଥିଲେ। ତୁ କେମିତି ଜାଣିଲୁ ସେଠି ସୁନା ଟଙ୍କା ଅଛି? ସେ ଚୋରମାନେ ସବୁ ସୁନା ଟଙ୍କା ଚୋରି କରିନଥିଲେ। ମୁଁ କେମିତି ଜାଣିଲି ସେ କଥା ଛାଡ଼, ସୁନା ଟଙ୍କା କେମିତି ଆଣିବା ସେ କଥା ଚିନ୍ତା କର। ମୁଁ ଜଣେ ତାନ୍ତ୍ରିକକୁ ଜାଣିଛି, ତା ସାହାଯ୍ୟରେ ଆମେ ସେ ଘରେ ପଶିପାରିବା। ପିଶାଚୀ ଆମର କିଛି କ୍ଷତି କରିପାରିବନି।
ରାମୁ ମଧ୍ୟ ଲୋଭରେ ପଡ଼ି ଦିନୁ କଥାରେ ରାଜି ହେଇଗଲା। ଏମିତି ସେଦିନ ସନ୍ଧ୍ୟାରେ ଜଙ୍ଗଲରେ ରହୁଥିବା ସେ ତାନ୍ତ୍ରିକ ପାଖକୁ ଦିନୁ ଆଉ ରାମୁ ଗଲେ।
ତାନ୍ତ୍ରିକ ତିନୋଟି ବ୍ୟାଗ୍ ରଖିଥିଲା। ସେ ପ୍ରତ୍ୟେକ ବ୍ୟାଗରେ କିଛି ଭସ୍ମ ରଖିଥିଲା। ତାନ୍ତ୍ରିକ ଦିନୁ ଆଉ ରାମକୁ କହିଲା,
ଏ ଭସ୍ମ ଯାଦୁର ଭସ୍ମ। ଏ ଭସ୍ମ ଯେତେବେଳେ ତମ ପାଖରେ ଥିବ, ସେ ପିଶାଚୀ ତମମାନଙ୍କର କିଛି କ୍ଷତି କରିପାରିବନି। କିନ୍ତୁ ମନେ ରଖ, ଯଦି ଏ ଭସ୍ମ ତଳେ ପଡ଼ିଯିବ, ୟାର ଶକ୍ତି କମିଯିବ।
ଏମିତି ସେ ତିନି ଜଣ ତିନୋଟି ବ୍ୟାଗ୍ ଧରି ସେ କୋଠାଘର ଭିତରକୁ ପଶିଲେ। ହଠାତ୍ ସେଠାରେ ଭୟଙ୍କର ଗର୍ଜନ ଶୁଭାଗଲା। ରାମୁ ଖୁବ୍ ଡରିଗଲା। ସେ ଦିନୁର ପଛପଟେ ଯାଇ ଲୁଚିଗଲା।
ମୁଁ ଆଉ ଆଗକୁ ଯିବିନି, ମତେ ଭାରି ଭୟ ଲାଗୁଛି। ଛାଡ଼ ଛାଡ଼ କହୁଛି ମତେ, ଏଠି କେହି ନାହାନ୍ତି, ଡରୁଆ କୋଉଠିକାର, ଚାଲ ଘର ଭିତରକୁ।
ଏମିତି ସେମାନେ ତିନି ଜଣ ସୁନା ଟଙ୍କାର ବାକ୍ସକୁ ଖୋଜିଲେ। ହଠାତ୍ ରାମୁ ସେ ସୁନା ଟଙ୍କାର ବାକ୍ସକୁ ଦେଖିଲା ଆଉ ସେ ଦୁଇ ଜଣଙ୍କୁ ଡାକିଲା। ସମସ୍ତେ ସୁନା ଟଙ୍କା ନିଜ ବ୍ୟାଗରେ ଭର୍ତ୍ତି କରିବାକୁ ଲାଗିଲେ। ଠିକ୍ ସେହି ସମୟରେ ସେ ପିଶାଚୀ ସେଠାକୁ ଚାଲି ଆସିଲା ଆଉ ରାଗରେ ଗର୍ଜନ କଲା। ପିଶାଚୀ ଦିନୁକୁ ଚିହ୍ନି ପାରିଲା। ସେ କହିଲା,
ଆସିଗଲୁ ତୁ, ମୁଁ ଜାଣିଥିଲି ତୋତେ ତ ଲୋଭ ଦିନେ ନା ଦିନେ ଏଠାକୁ ନିଶ୍ଚୟ ଆଣିବ। ଏବେ ମୁଁ ତମମାନଙ୍କୁ ମାରି ମୋ ମୃତ୍ୟୁର ପ୍ରତିଶୋଧ ନେବି।
ସେ ଦୁଇ ଚୋରଙ୍କ ମଧ୍ୟରୁ ଗୋଟେ ଚୋର ଦିନୁ ଥିଲା। ପିଶାଚୀ ପ୍ରଥମ ଚୋରକୁ ମାରିବା ସମୟରେ ଦିନୁ ସେସବୁ ଦେଖି ନେଇଥିଲା। ସେ ଗୋଟେ ତାନ୍ତ୍ରିକ ସାହାଯ୍ୟରେ ପିଶାଚୀକୁ ତା କୋଠା ଘରେ ବନ୍ଦୀ କରି ଦେଇଥିଲା। ଏକଥା ସେ ରାମୁକୁ କହିନଥିଲା। ରାମୁ ଯେତେବେଳେ ଏକଥା ଜାଣିଲା, ସେ ଖୁବ୍ ଜୋରେ ଡରିଗଲା।
ହେ ଭଗବାନ, ମୁଁ କୋଉଠି ଫସିଗଲି? ଦିନୁ, ତୋ ପାଇଁ ଏ ପିଶାଚୀ ଆଜି ମତେ ବି ମାରିଦେବ। ବ୍ୟସ୍ତ ହେବାର କିଛି ନାହିଁ। ଯେ ଯାଏଁ ଏ ଭସ୍ମ ତମ ପାଖରେ ଅଛି, ଏ ପିଶାଚୀ ତମମାନଙ୍କର କିଛି କ୍ଷତି କରିପାରିବନି।
ସତକୁ ସତ ସେ ପିଶାଚୀ ଯାଦୁର ଭସ୍ମ ପାଇଁ ତାଙ୍କର କିଛି କ୍ଷତି କରିପାରିଲାନି। ଏମିତି ଦେଖି ସମସ୍ତେ ତରତର ହେଇ ସୁନା ଟଙ୍କା ନିଜ ବ୍ୟାଗରେ ଭର୍ତ୍ତି କଲେ। ଦିନୁ ଲୋଭରେ ବହୁତ ଗୁଡ଼ିଏ ସୁନା ଟଙ୍କା ନିଜ ବ୍ୟାଗରେ ଭର୍ତ୍ତି କରିବାକୁ ଲାଗିଲା, ଯାହାଫଳରେ ତା ବ୍ୟାଗ୍ ଛିଡ଼ିଗଲା। ସେ ଭସ୍ମ ଆଉ ସୁନା ଟଙ୍କା ତଳେ ପଡ଼ିଗଲା। ଦିନୁ ଜାଣିଗଲା ଯେ ସେ ପିଶାଚୀ ତାକୁ ଆଉ ଛାଡ଼ିବନି। ସେ ତାନ୍ତ୍ରିକର ବ୍ୟାଗ୍ ଛଡ଼େଇବାକୁ ଲାଗିଲା।
ଆରେ ମୂର୍ଖ, ଏ କ'ଣ କରୁଛୁ? ଛାଡ଼ ଛାଡ଼ ମୋ ବ୍ୟାଗକୁ। ନିଜେ ତ ମରିବୁ, ମତେ ବି ସାଙ୍ଗରେ ମାରିବୁ।
ସେ ଦୁଇ ଜଣ ଟଣା ଅଟରା କରିବା ଯୋଗୁଁ ତାନ୍ତ୍ରିକର ବ୍ୟାଗ୍ ବି ଛିଡ଼ିଗଲା। ବ୍ୟାଗରେ ଥିବା ଭସ୍ମ ତଳେ ପଡ଼ିଗଲା। ଏମିତି ଦେଖି ପିଶାଚୀ ହସିଲା ଆଉ କହିଲା,
10 ବର୍ଷ ତଳେ ଲୋଭରେ ପଡ଼ି ତୁ ମତେ ମାରି ଦେଇଥିଲୁ, ଆଜି ସେଇ ଲୋଭ ତତେ ମାରିବ।
ଏମିତି କହି ପିଶାଚୀ ଦିନୁ ଆଉ ତାନ୍ତ୍ରିକକୁ ମାରିଦେଲା। ଏସବୁ ଦେଖି ରାମୁ ଜୋର ଜୋରେ କାନ୍ଦିଲା ଆଉ ପିଶାଚୀକୁ କ୍ଷମା ମାଗିଲା।
ମତେ କ୍ଷମା କରିଦିଅନ୍ତୁ, ମୁଁ ଜାଣିନଥିଲି ଦିନୁ ଆପଣଙ୍କର ହତ୍ୟା କରିଛି। ମୁଁ ଲୋଭରେ ପଡ଼ି ଏଠାକୁ ଚାଲି ଆସିଥିଲି। ମତେ ଛାଡ଼ି ଦିଅନ୍ତୁ ପ୍ଲିଜ୍। ହୁଁ, ଠିକ୍ ଅଛି, ମୁଁ ତତେ ଛାଡ଼ିଦେବି ଆଉ ଏ ସବୁ ସୁନା ଟଙ୍କା ବି ଦେବି, ହେଲେ ଗୋଟେ ସର୍ତ୍ତରେ। ତୁ ଏ ସବୁ ସୁନା ଟଙ୍କାରେ ଗରିବ ଲୋକଙ୍କୁ ସାହାଯ୍ୟ କରିବୁ ଆଉ ଭଲ କାମରେ ଲଗେଇବୁ। ସବୁବେଳେ ଗୋଟେ କଥା ମନେ ରଖିଥିବୁ, ପରିଶ୍ରମର ଟଙ୍କା ହିଁ ଆମକୁ ଖୁସି ଦେଇଥାଏ।
ରାମୁ ପିଶାଚୀ କଥାରେ ରାଜି ହେଇଗଲା। ପିଶାଚୀ ରାମୁକୁ ସବୁ ସୁନା ଟଙ୍କା ଦେଇ ସେଠାରୁ ଗାୟବ ହେଇଗଲା। ମଧୁପୁର ନାମକ ଏକ ଗ୍ରାମରେ ରେଶମା ନାମକ ଜଣେ ଝିଅ ତାର ପରିବାର ସହ ରହୁଥିଲା। ସେ ପାଖ ଗାଁରେ ଏକ ସରକାରୀ ଚାକିରି ପାଇଲା। ରେଶମାର ସରକାରୀ ଚାକିରି ହେଇଛି ଜାଣି ରେଶମା ଆଉ ତାର ପରିବାର ବହୁତ ଖୁସି ଥିଲେ। ରେଶମା ତା ଅଫିସକୁ ଯିବା ଆସିବା କରିବାରେ କୌଣସି ଅସୁବିଧା ନ ହଉ ଭାବି ତାର ବାପା ସେହି ଗାଁରେ ଏକ ଭଡ଼ାଘର ନେଇ ରେଶମାର ସବୁ ଜିନିଷପତ୍ର ରଖିଦେଲେ। ରେଶମା ମଧ୍ୟ ତା ଚାକିରିକୁ ନେଇ ବହୁତ ଖୁସି ଥିଲା। ସେ ରହୁଥିବା ଭଡ଼ାଘର ପାଖରେ ଏକ ଛୋଟ ନଦୀ ଥିଲା। ପ୍ରତ୍ୟେକ ରାତିରେ ସେ ନଦୀ ପାଖରୁ କାହାର ଗୋଟେ କାନ୍ଦିବାର ଶବ୍ଦ ଶୁଭୁଥିଲା। ଥରେ ରାତିରେ ସେ କାନ୍ଦିବାର ଶବ୍ଦରେ ରେଶମାର ନିଦ ଭାଙ୍ଗିଗଲା। ସେ ଝରକାରୁ ନଦୀକୁ ଦେଖିଲା, ହେଲେ ସେଠାରେ କେହି ନଥିଲେ। ରେଶମା ବି ସେଥିରେ ଆଉ ଧ୍ୟାନ ନ ଦେଇ ଶୋଇବାକୁ ଚାଲିଗଲା। ଏମିତି ପ୍ରତି ରାତିରେ ରେଶମାକୁ କାନ୍ଦିବାର ଶବ୍ଦ ଶୁଭୁଥିଲା, ଯାହାଫଳରେ ରେଶମା ରାତିରେ ଠିକ୍ରେ ଶୋଇପାରୁନଥିଲା। ଦିନେ ସେ ତା ଅଫିସର ଜଣେ ସହକର୍ମୀ ରାଜେଶକୁ ଏ ବିଷୟରେ ପଚାରିଲା। ରାଜେଶର ଘର ସେହି ଗାଁରେ ହିଁ ଥିଲା।
କିନ୍ତୁ ରାଜେଶକୁ ଏ ବିଷୟରେ କିଛି ଜଣାନଥିଲା।
ଆରେ ରେଶମା, ମୁଁ ସେ ନଦୀ ଦେଇ ବହୁତ ଥର ମୋ ଘରକୁ ଯିବା ଆସିବା କରିଛି। କାଇଁ ମୁଁ ତ କେବେ ବି ସେ ନଦୀରୁ କାହାର କାନ୍ଦିବାର ଶବ୍ଦ ଶୁଣିନି। ହଉ, ତୁ ବ୍ୟସ୍ତ ହେ ନାହିଁ, ମୁଁ ଆଜି ରାତିରେ ତୁମ ଘରକୁ ଯିବି, ଦେଖିବା ସେଠାରେ କିଏ କାନ୍ଦୁଛି।
ଏମିତି ସେମାନେ କଥା ହେଇ ନିଜ ନିଜ ଘରକୁ ଚାଲିଗଲେ। ରାତି ହେବା ପରେ ରାଜେଶ ରେଶମାର ଘରକୁ ଗଲା। କିଛି ସମୟ ପରେ ହିଁ ସେ ନଦୀରୁ କାହାର କାନ୍ଦିବାର ଶବ୍ଦ ଶୁଭିଲା। ଏଥର ରାଜେଶ ବି ସେ କାନ୍ଦ ଶୁଣିଲା। ରେଶମା ଆଉ ରାଜେଶ କିଏ କାନ୍ଦୁଛି ଜାଣିବା ପାଇଁ ନଦୀ ପାଖକୁ ଗଲେ। ଆରେ ରାଜେଶ, ଦେଖ ନା, ସେଠି ଗୋଟିଏ ସ୍ତ୍ରୀ ଲୋକ ଛିଡ଼ା ହେଇଛି ନା?
ଆରେ ହଁ ତ, ଲାଗୁଛି ଏଇ ସ୍ତ୍ରୀ ଲୋକ ହିଁ କାନ୍ଦୁଛି। ଚାଲ ତା ପାଖକୁ ଯିବା।
ରେଶମା ଆଉ ରାଜେଶ ତା ପାଖକୁ ଗଲେ। ଟିକେ ଶୁଣନ୍ତୁ ଭଉଣୀ, ଆପଣ ଏତେ ରାତିରେ ଏଠି ଏମିତି ଏକୁଟିଆ ଛିଡ଼ା ହେଇ କାନ୍ଦୁଛନ୍ତି କ'ଣ ପାଇଁ? ହେଲେ ସେ ସ୍ତ୍ରୀ ଲୋକ ସେମାନଙ୍କୁ କିଛି ଉତ୍ତର ଦେଲା ନାହିଁ। ସେ ସେମାନଙ୍କୁ ପିଠି କରି ଛିଡ଼ା ହେଇଥିଲା। ସେ ସ୍ତ୍ରୀ ଲୋକ ପାଖରୁ କିଛି ଉତ୍ତର ନ ପାଇ ରେଶମା ତା ପିଠିରେ ହାତ ମାରି ତାକୁ ଡାକିଲା। ସେ ସ୍ତ୍ରୀ ଲୋକଟି ପଛକୁ ବୁଲି ପଡ଼ିଲା। ସେ ଗୋଟିଏ ପିଶାଚୀ ଥିଲା। ତାର ମୁହଁ ପୁରା ଜଳି ଯାଇଥିଲା। ଏତେ ଭୟଙ୍କର ଚେହେରା ଦେଖି ରାଜେଶ ଭୟରେ ସେଠାରେ ବେହୋସ ହେଇ ତଳେ ପଡ଼ିଗଲା। ରେଶମା ସେଠାରୁ ଦୌଡ଼ିକି ଯିବା ସମୟରେ ସେ ପିଶାଚୀ ତାକୁ ଧରିନେଲା ଆଉ ତା ଦେହରେ ପଶିଗଲା। ରେଶମାର ଆଖି ଲାଲ ହେଇଗଲା।
ଏତେ ଦିନ ପରେ ଯାଇ ମୁଁ ମୁକ୍ତି ପାଇଲି। ଏବେ ମୋର ଗୋଟିଏ ଲକ୍ଷ୍ୟ, ମୋ ମୃତ୍ୟୁର ପ୍ରତିଶୋଧ।
ସେ ପିଶାଚୀକୁ ଗୋଟିଏ ତାନ୍ତ୍ରିକ ନଦୀରେ ବନ୍ଦୀ କରି ଦେଇଥିଲା। ଗୋଟିଏ କୁଆଁରୀ କନ୍ୟାର ସ୍ପର୍ଶରେ ସେ ପିଶାଚୀ ମୁକ୍ତ ହେଇପାରିବ। ଆଉ ସେଦିନ ରେଶମାର ସ୍ପର୍ଶରେ ସେ ପିଶାଚୀ ମୁକ୍ତ ହେଇଗଲା। ସେ ପିଶାଚୀର ନାଁ ରାଧା। ସେ ଗାଁର ମୁଖିଆଙ୍କ ପୁଅ ମୁକେଶ ସହ ତାର ବାହାଘର ହେଇଥିଲା। ରାଧାର ପରିବାର ବହୁତ ଗରିବ ହେବା ଯୋଗୁଁ ତା ବାହାଘରରେ ସେମାନେ ବେଶୀ ଯୌତୁକ ଦେଇନଥିଲେ। ରାଧାର ଶାଶୁ, ଶ୍ୱଶୁର ଆଉ ସ୍ୱାମୀ ବହୁତ ଲୋଭୀ ଥିଲେ। ସେମାନେ ଯୌତୁକ ପାଇଁ ରାଧାକୁ ବହୁତ ନିର୍ଯାତନା ଦେଉଥିଲେ। ଗୋଟେ ଦିନ ସେମାନେ ରାଧା ଉପରେ କିରୋସିନ ଢାଳି ତାକୁ ଜାଳିଦେଲେ ଆଉ ତାପରେ ତା ଶବକୁ ନେଇ ସେ ନଦୀରେ ଫିଙ୍ଗିଦେଲେ। ରାଧା ପିଶାଚୀ ପାଲଟିଲା ପରେ ସେ ତା ଶାଶୁ, ଶ୍ୱଶୁର ଆଉ ସ୍ୱାମୀ ପାଖରୁ ପ୍ରତିଶୋଧ ନେବାକୁ ଚେଷ୍ଟା କରୁଥିଲା। ହେଲେ ସେମାନେ ଗୋଟେ ତାନ୍ତ୍ରିକ ସାହାଯ୍ୟରେ ତାକୁ ସେ ନଦୀରେ ବନ୍ଦୀ କରିଦେଇଥିଲେ। କିନ୍ତୁ ଏବେ ସେ ପିଶାଚୀ ମୁକ୍ତ ହେଇଗଲା। ସେ ତା ପ୍ରତିଶୋଧ ନେବା ପାଇଁ ତା ଶ୍ୱଶୁର ଘରକୁ ଗଲା। ସେଠାରେ ସମସ୍ତେ ଶୋଇଥିଲେ। ପିଶାଚୀ ସେମାନଙ୍କୁ ମାରିବା ପାଇଁ ଚେଷ୍ଟା କଲା। ହେଲେ ସେମାନେ ତାନ୍ତ୍ରିକ ଦେଇଥିବା ତାବିଜକୁ ପିନ୍ଧିଥିବା ଯୋଗୁଁ ପିଶାଚୀ ତାଙ୍କର କିଛି କ୍ଷତି କରିପାରିଲାନି। ସେ ଦି ପାଦ ଘୁଞ୍ଚିଗଲା ଆଉ ଏକ ଯୋଜନା ବନେଇ ସେଠାରୁ ଚାଲିଗଲା। ପରଦିନ ସେ ରେଶମା ରୂପରେ ତା ଶ୍ୱଶୁର ଘରକୁ ଗଲା। ମୋ ନାଁ ରେଶମା, ମୁଁ ଏ ଗାଁରେ ସରକାରୀ ଚାକିରି କରୁଛି। ମୋ ବାପା ମା ମୋ ବାହାଘର ପାଇଁ ପୁଅ ଖୋଜୁଛନ୍ତି। ହେଲେ ମୁଁ କେବଳ ଆପଣଙ୍କ ପୁଅ ମୁକେଶକୁ ବାହା ହେବାକୁ ଚାହୁଁଛି। ଯଦି ଆପଣମାନେ ରାଜି ହେବେ, ମୁଁ ଏକଥା ମୋ ବାପା ମାଆଙ୍କୁ ଜଣେଇବି। ମୁଁ ଆପଣମାନଙ୍କ ପାଇଁ କିଛି ଉପହାର ଆଣିଛି। ଏମିତି କହି ରେଶମା 3ଟି ସୁନାହାର ଆଉ କିଛି ଦାମୀ ଶାଢ଼ୀ ଆଉ ଡ୍ରେସ୍ ଟେବୁଲ ଉପରେ ରଖିଦେଲା। ଏସବୁ ଜିନିଷ ଦେଖି ମୁକେଶ ଆଉ ତାର ବାପା ମା ଖୁବ୍ ଖୁସି ହେଇଗଲେ। ସେମାନେ ଜିନିଷ ଆଣିବାକୁ ଯିବା ସମୟରେ ରେଶମା ପୁଣି କହିଲା, ଆରେ ଆପଣମାନେ ବେକରେ ଏଗୁଡ଼ା କ'ଣ ପିନ୍ଧିଛନ୍ତି?
ଓ, ଏ ତାବିଜ କଥା କହୁଛୁ କି ଝିଅ? ଏଗୁଡ଼ା ପିନ୍ଧିଲେ ପରା ଭୂତ ପ୍ରେତ ପାଖକୁ ଆସନ୍ତିନି।
ଓ ଗଡ୍, ଆପଣମାନେ ଏତେ ଅନ୍ଧବିଶ୍ୱାସୀ! ଆଜିକାଲି ଏସବୁ ଉପରେ କିଏ ବିଶ୍ୱାସ କରୁଛି? ଆପଣମାନେ ଏସବୁ ଖୋଲି ଏ ସୁନାହାରକୁ ପିନ୍ଧନ୍ତୁ। ମୁଁ ଦେଖିବାକୁ ଚାହୁଁଛି ଏସବୁ ଆପଣଙ୍କ ଉପରେ କେମିତି ଲାଗୁଛି। ଏମିତି ଶୁଣି ମୁକେଶ ତା ବାପା ମାଙ୍କୁ ଏକ ସାଇଡକୁ ଡାକି ନେଇ କହିଲା,
ଆରେ ମା, ଏ କ'ଣ କରୁଛୁ? ଏ ସୁଯୋଗକୁ ହାତଛଡ଼ା କରନି। ସୁନା ଅଣ୍ଡା ଦିଆ କୁକୁଡ଼ା ନିଜେ ଚାଲି ଆମ ଘରକୁ ଆସିଛି। ସେ ରାଧାକୁ ତ ତାନ୍ତ୍ରିକ ନଦୀରେ ବନ୍ଦୀ କରିଦେଇଛି। ଗୋଟେ ଦିନ ପାଇଁ ଏ ତାବିଜ ଖୋଲିଦେଲେ କିଛି ଅସୁବିଧା ହେବନି।
ଏମିତି ଭାବି ତିନି ଜଣ ତାବିଜ ଖୋଲି ସୁନାହାର ପିନ୍ଧିଲେ। ରାଧା ତା ଶକ୍ତିରେ ତାବିଜ ଗୁଡ଼ିକୁ ଦୂରକୁ ଫିଙ୍ଗିଦେଲା ଆଉ ତାପରେ ତା ପ୍ରକୃତ ରୂପରେ ଚାଲିଆସିଲା। ସେପଟେ ରାଜେଶକୁ ନଦୀ ପାଖରେ ବେହୋସ ହେଇ ପଡ଼ିଥିବା ଦେଖି କିଛି ଗାଁ ଲୋକେ ତାକୁ ଏକ ବୈଦ୍ୟ ପାଖକୁ ନେଇଗଲେ। ରାଜେଶର ହୋସ ଆସିଲାରୁ ସେ ଗାଁ ଲୋକକୁ ରାତିର ସବୁ ଘଟଣା ଜଣେଇଲା।
ଗାଁ ଲୋକେ ତୁରନ୍ତ ମୁଖିଆର ଘରକୁ ଗଲେ। ହେଲେ ସେତେବେଳକୁ ସେ ପିଶାଚୀ ତାର ପ୍ରତିଶୋଧ ନେଇ ସାରିଥିଲା। ସେ ସେଇ ତିନି ଜଣଙ୍କୁ ମାରି ସାରିଥିଲା। ପିଶାଚୀକୁ ମୁକ୍ତି ମିଳିଗଲା। ସେ ରେଶମା ଦେହରୁ ବାହାରି ସବୁଦିନ ପାଇଁ ସେଠାରୁ ଚାଲିଗଲା।